5,64,000 ଘନଫୁଟରେ ପହଞ୍ଚିଲା ମହାନଦୀର ଜଳସ୍ତର। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ଗତକାଲିଠାରୁ ଫୁଲୁଛି ମହାନଦୀ। ବର୍ତ୍ତମାନ ମୁଣ୍ଡଳି ନିକଟସ୍ଥ ମହାନଦୀରେ 5,64,287 ଘନଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ମୁଣ୍ଡଳି ଉପର ଭାଗରେ 88.50 ଓ ତଳ ଭାଗରେ 86.30 ରହିଥିବା ବେଳେ ବିପଦ ସଂକେତ ତଳେ ରହିଛି ମହାନଦୀର ଜଳସ୍ତର। ତେବେ ମହାନଦୀରେ ଯଦି ଜଳସ୍ତର 6 ଲକ୍ଷରୁ ଅଧିକ ହୁଏ, ତେବେ ବାଙ୍କିର ତଳିଆ ଅଞ୍ଚଳରେ ଧୀରେ ଧୀରେ ବନ୍ୟାଜଳ ପ୍ରବେଶ କରିବ, ଯାହାଫଳରେ କିଛି ଗାଁକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ବର୍ତ୍ତମାନ ମହାନଦୀ ଫୁଲୁଛି, ଯାହାକୁ ନେଇ ବାଙ୍କିର ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଧୀରେ ଧୀରେ ମହାନଦୀର ଜଳସ୍ତର ବଢୁଛି ଏବଂ ଏହାକୁ ନେଇ ତଳିଆ ଅଞ୍ଚଳର ଲୋକେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। 5,64,000 ଘନଫୁଟରେ ପହଞ୍ଚିଲା ମହାନଦୀର ଜଳସ୍ତର। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର ଏବଂ ଗତକାଲିଠାରୁ ଫୁଲୁଛି ମହାନଦୀ। ବର୍ତ୍ତମାନ ମୁଣ୍ଡଳି ନିକଟସ୍ଥ ମହାନଦୀରେ 5,64,287 ଘନଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ମୁଣ୍ଡଳି ଉପରି ଭାଗରେ 88.50, ତଳ ଭାଗରେ 86.30 ରହିଥିବା ବେଳେ ବିପଦ ସଂକେତ ତଳେ ମହାନଦୀର ଜଳସ୍ତର ପ୍ରବାହିତ ହେଉଛି। ଯଦି ଆଗକୁ ଆହୁରି ଉପରମୁଣ୍ଡରେ ଅଧିକ ବର୍ଷା ହୁଏ, ତେବେ ସ୍ଥିତି ଆହୁରି ସାଂଘାତିକ ହେବ। ତେବେ ମହାନଦୀରେ ଯଦି ଜଳସ୍ତର 6 ଲକ୍ଷରୁ ଅଧିକ ହୁଏ, ତେବେ ବାଙ୍କିର ତଳିଆ ଅଞ୍ଚଳର ଲୋକେ ଅଧିକ ହଇରାଣ ହରକତ ହେବେ। ଅର୍ଥାତ୍ ଧୀରେ ଧୀରେ ବନ୍ୟା ଜଳ ପ୍ରବେଶ କରିବ ଗାଁକୁ, ଯାହାଫଳରେ କିଛି ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ବର୍ତ୍ତମାନ ମହାନଦୀ ଫୁଲୁଛି, ଯାହାକୁ ନେଇ ବାଙ୍କିର ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 5,64,000 ଘନଫୁଟରେ ପହଞ୍ଚିଲା ମହାନଦୀର ଜଳସ୍ତର। ଉପରମୁଣ୍ଡରେ ଲଗାଣ ବର୍ଷା, ତେଣୁକରି ମହାନଦୀର ଜଳସ୍ତର ବଢୁଛି। ଗତକାଲିଠାରୁ ଫୁଲୁଛି ମହାନଦୀ। ମୁଣ୍ଡଳି ନିକଟସ୍ଥ ମହାନଦୀରେ 5,64,287 ଘନଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ 88.50, ତଳଭାଗରେ 86.30 ରହିଥିବା ବେଳେ ବିପଦ ସଂକେତ ତଳେ ରହିଛି ମହାନଦୀର ଜଳସ୍ତର।
ତେବେ ମହାନଦୀରେ ଯଦି ଜଳସ୍ତର 6 ଲକ୍ଷରୁ ଅଧିକ ହୁଏ, ତେବେ ବାଙ୍କିର ତଳିଆ ଅଞ୍ଚଳରେ ଧୀରେ ଧୀରେ ବନ୍ୟାଜଳ ପ୍ରବେଶ କରିବ, ଯାହାଫଳରେ କିଛି ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ବର୍ତ୍ତମାନ ମହାନଦୀ ଫୁଲୁଛି, ଯାହାକୁ ନେଇ ବାଙ୍କିର ତଳିଆ ଅଞ୍ଚଳର ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଛି, ତେଣୁ ମହାନଦୀରେ ଜଳସ୍ତର ବୃଦ୍ଧି ହେଉଛି ଏବଂ ଜଳସ୍ତର ବଢ଼ିବା ପରେ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବର୍ତ୍ତମାନ 5,64,000 ଘନଫୁଟରେ ପହଞ୍ଚିଛି ମହାନଦୀର ଜଳସ୍ତର। ତେଣୁ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ତଳିଆ ଅଞ୍ଚଳର ଲୋକମାନେ। 5,64,000 ଘନଫୁଟରେ ପହଞ୍ଚିଛି ଜଳସ୍ତର।
ତାପସ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ତାପସ, ବର୍ତ୍ତମାନରେ କେମିତି ଦେଖୁଛନ୍ତି ଚିତ୍ର ଏବଂ ଜଳସ୍ତର ଧୀରେ ଧୀରେ ବଢୁଛି, ବର୍ତ୍ତମାନ କେତେ ଘନଫୁଟରେ ପହଞ୍ଚୁଛି ମହାନଦୀର ଜଳ ଏବଂ ବିପଦ ସଂକେତର କିଛି ଆଶଙ୍କା ରହୁଛି କି?
ଦେଖନ୍ତୁ ସୋନାଲି, ଯେମିତି କହିପାରିବା, ସକାଳେ ଯେତେବେଳେ ଆମେ ଏ ଖବର ପ୍ରସାରଣ କରିଥିଲା, ସେତେବେଳେ 6,30,000 ଘନଫୁଟ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଇଥିଲା ଏବଂ ବର୍ତ୍ତମାନ 6,64,000ରେ ପହଞ୍ଚିଛି ମହାନଦୀର ଜଳସ୍ତର। କାହିଁକିନା ଯେମିତି କହିପାରିବା, ବର୍ତ୍ତମାନ କ୍ରମାଗତ ଭାବରେ ଧୀରେ ଧୀରେ ବଢିବାରେ ଲାଗିଛି ମହାନଦୀର ଜଳସ୍ତର। କାହିଁକିନା ଉପରମୁଣ୍ଡରେ ଯେତେ ଜାଣିଥିବେ ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ କି ମହାନଦୀ ଫୁଲୁଛି। ଏବଂ ଯଦି ଅନ୍ୟପଟେ କହିବା, ଯଦି 6 ଲକ୍ଷ ପାର କରେ, ତେବେ ଧୀରେ ଧୀରେ ବାଙ୍କିର ଯୋଉ ତଳିଆ ଅଞ୍ଚଳ ରହିଛି, ହୁଳୁହୁଳା ପୋଲ କଥା କୁହନ୍ତୁ ବା ଶୁଖୁଆଖଳା କଥା କୁହନ୍ତୁ ବା ବିଲିପଡ଼ାରୁ ତାଳବସ୍ତ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା କୁହନ୍ତୁ, ସମସ୍ତ ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। କାହିଁକିନା ପୂର୍ବ ବନ୍ୟାରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ 6 ଲକ୍ଷ ଅତିକ୍ରମ କରିଥିଲା, ସେତେବେଳେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିଲା। ଏବଂ ଯେମିତି କହିପାରିବେ କି ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଣ୍ଡଳିରେ ଚିତ୍ର, ଯେଉଁଠିକି ବର୍ତ୍ତମାନ ପାଖାପାଖି 6ରୁ 6 ଲକ୍ଷ ପାଖାପାଖି ବନ୍ୟା ଜଳ ମଧ୍ୟ ପହଞ୍ଚିଲାଣି ଏବଂ ଯାହା ସନ୍ଧ୍ୟା ସୁଦ୍ଧା ଯାହାକି କହିପାରିବା 6 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହୋଇପାରେ, ଯାହା ସୂଚନା ରହିଛି ଜଳସମ୍ପଦ ବିଭାଗ ପକ୍ଷରୁ। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଇଏ ହେଉଛି ମହାନଦୀର। ଦେଖିପାରୁଥିବେ, ଧୀରେ ଧୀରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର ଏବଂ ପାଖାପାଖି ଯୋଉ ମୁଣ୍ଡଳିର ଯୋଉ ଗେଟ୍ ରହିଛି, ସମସ୍ତ ଗେଟ୍କୁ ମଧ୍ୟ ଖୋଲା ଦିଆଯାଇଛି। କାହିଁକିନା ଯେହେତୁ ମହାନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଏଠି ପ୍ରବାହିତ ଏବଂ ଯାହାକି 7 ଲକ୍ଷ ପାଖାପାଖି ଯାହା ଅନୁମାନ କରାଯାଉଛି। ଏବଂ ଯଦି 7 ଲକ୍ଷ ହୁଏ ସୋନାଲି, ମୁଣ୍ଡଳିରେ ଯଦି 7 ଲକ୍ଷ ପ୍ରବାହିତ ଏବଂ ବାକି ଯୋଉ ତଳିଆ ଅଞ୍ଚଳ
ଠିକ ଅଛି, ଆଗକୁ ଯଦି ଲଗାଣ ବର୍ଷା ଜାରି ରହେ, ଏଥିସହିତ ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ସ୍ଥିତି ଆହୁରି ସାଂଘାତିକ ହେବ। ଏବଂ ଏ ଚିତ୍ର ମୁଣ୍ଡଳିରୁ ଆମକୁ ଲାଇଭରୁ ଦେଖାଉଥିଲେ ତାପସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।